ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ଚାଣକ୍ୟଙ୍କ ନୀତି ଅନୁସାରେ ମଣିଷକୁ ସବୁବେଳେ ଏହି ତିନୋଟି ଜିନିଷରେ ହିଁ ସନ୍ତୁଷ୍ଟ ରହିବା ଦରକାର, ଜୀବନ ସ୍ୱର୍ଗ ହୋଇଯିବ। ସବୁ ପୁରୁଷଙ୍କ ପାଇଁ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ଚାଣକ୍ୟଙ୍କ ନୀତି ଅନୁସାରେ ମଣିଷକୁ କେଉଁ ତିନୋଟି ଜିନିଷ ଉପରେ ସନ୍ତୁଷ୍ଟ ରହିବା ଦରକାର। ଏମିତି କୁହାଯାଏ କି ବାହାଘର ପରେ ଝିଅମାନଙ୍କର ଜୀବନ ପୂରାପୂରି ବଦଳିଯାଏ, କିନ୍ତୁ ଏହା ଛଡ଼ା ବି ପୁଅମାନଙ୍କ କାନ୍ଧ ଉପରେ ବିଭିନ୍ନ ଦାୟିତ୍ୱ ବି ବଢ଼ିଯାଇଥାଏ, ଯେଉଁଥିରେ ନିଜ ପତ୍ନୀର ଧ୍ୟାନ ରଖିବା ଓ ତାହାର ସମସ୍ତ ଇଚ୍ଛାକୁ ପୂରଣ କରିବା। କିନ୍ତୁ ଯଦି ଏହା ମଧ୍ୟରେ ବ୍ୟକ୍ତିର ଧ୍ୟାନ ଏପଟ ସେପଟ ହୋଇଯାଏ, ତେବେ ବହୁତ ଅସୁବିଧା ହୋଇଥାଏ। ସେଥିପାଇଁ ବ୍ୟକ୍ତିକୁ ସବୁବେଳେ ଏହି ତିନୋଟି ଜିନିଷ ଉପରେ ସନ୍ତୁଷ୍ଟ ରହିବା ଦରକାର। ଚାଣକ୍ୟ ନୀତିରେ ଏହା ବିଷୟରେ କୁହାଯାଇଛି। ବ୍ୟକ୍ତିକୁ ସବୁବେଳେ ଏହି ତିନୋଟି ଜିନିଷ ଉପରେ ସନ୍ତୁଷ୍ଟ ରହିବା ଦରକାର। ଚାଣକ୍ୟ ନୀତିରେ ବହୁତ କଥା କୁହାଯାଇଛି, ଯେଉଁଥିରେ ସ୍ୱାମୀ ସ୍ତ୍ରୀ ଉପରେ କିଛି ଅଲଗା ନୀତି ଲେଖାଯାଇଛି। ଯଦି ସ୍ୱାମୀ ସ୍ତ୍ରୀ ଏହାକୁ ନିଜ ଜୀବନରେ ପାଳନ କରିବେ, ତେବେ ତାଙ୍କର ଜୀବନ ସ୍ୱର୍ଗଠାରୁ ବି ସୁନ୍ଦର ହୋଇଯିବ। ଚାଣକ୍ୟଙ୍କର ଏକ ନୀତିରୁ ବୁଝିପାରିବେ କି କେଉଁ ଜିନିଷରୁ ସନ୍ତୋଷ ରହିବା ଦରକାର ଓ କେଉଁ ଜିନିଷରୁ ନୁହେଁ। ସମସ୍ତ ବ୍ୟକ୍ତିଙ୍କୁ ନିଜ ପତ୍ନୀଙ୍କ ଠାରୁ ହିଁ ସନ୍ତୁଷ୍ଟ ରହିବା ଉଚିତ। ତାଙ୍କୁ ହିଁ ନିଜର ସମସ୍ତ ଭଲ ପାଇବା ଦେବା ଉଚିତ। ଯଦି ସେ କୌଣସି ଅନ୍ୟ ସ୍ତ୍ରୀ ପଛରେ ଯାଉଛନ୍ତି, ତେବେ ସେ ବର୍ବାଦ ତ ହୋଇଥାନ୍ତି ଓ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି ଭାଙ୍ଗିଯାଏ। ସେଥିପାଇଁ ଅନ୍ୟ ସ୍ତ୍ରୀଙ୍କ ପଛରେ ଯିବା ଉଚିତ ନୁହେଁ। ଏହାଛଡ଼ା ନିଜ ବୈବାହିକ ଜୀବନରେ ଖୁସି ଚାହୁଁଛନ୍ତି, ତେବେ ନିଜ ପତିଙ୍କ ଉପରେ ହିଁ ସନ୍ତୁଷ୍ଟ ରୁହନ୍ତୁ। ଭୋଜନ, ଆମକୁ ଘରେ ଯେଉଁ ଭୋଜନ ମିଳିଥାଏ ସେଥିରେ ହିଁ ସନ୍ତୁଷ୍ଟ ରହିବା ଉଚିତ। ଘରର ଭୋଜନ ଛାଡ଼ି ବାହାରେ ଭୋଜନ କରିଲେ ବ୍ୟକ୍ତି ଜଲ୍ଦି ରୋଗରେ ପୀଡ଼ିତ ହୋଇଥାଏ। ସେ ସବୁବେଳେ ନିଜର କ୍ଷତି କରିଥାଏ ଓ ବିଭିନ୍ନ ପ୍ରକାରର ରୋଗର ଶିକାର ହୋଇଥାଏ। ଧନ, ବ୍ୟକ୍ତି ଯେତିକି ଆୟ କରିଥାଏ ତାକୁ ସେଥିରେ ହିଁ ସନ୍ତୁଷ୍ଟ ରହିବା ଦରକାର। ଅଧିକ ଧନ କିମ୍ବା ଅନ୍ୟ ବ୍ୟକ୍ତିର ଧନର ଲୋଭରେ ପଡ଼ିବା ଉଚିତ ନୁହେଁ। ଯଦି ବ୍ୟକ୍ତିର ନଜର ଅନ୍ୟ ବ୍ୟକ୍ତିଙ୍କର ଧନ ଉପରେ ରହିଥାଏ, ତେବେ ସେ ଖରାପ କାମ କରିବା ପାଇଁ ପଛକୁ ଫେରେ ନାହିଁ। ଏହି କାରଣରୁ ତାକୁ ଆଗକୁ ଯାଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ମଣିଷ ଏହିସବୁ କଥା ଉପରେ ମାନି ଚଳୁଛନ୍ତି, ତେବେ ତା ଜୀବନ ସୁଖମୟ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ। ଆଗକୁ ଆମ ସହିତ ରହିବା ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭ ହେଉ।